ଦିବ୍ୟ ରୂପ ମୋହର ହେ ଦେଖ ରଘୁପତି, ପୂର୍ଣ୍ଣଚନ୍ଦ୍ର ପରାଏ ମୋହର ମୁଖ ଜ୍ୟୋତି। ନୟନ ସାଥିରେ ଦେବେ ଚାହିଁବି ନିରେଖି, ସ୍ୱର୍ଗର ଦେବତା ମାନେ ଆସିବେ ନହିକି। ଏ ମୋହର କୁଚରେ ଅମୃତ ପୁରୀ ଅଛି, ତୁମେ ମୋର ଅନ୍ନ ରୂପେ ଅଟ ଭାଗେ ପତି। ଭାରତାରରୁ ମୋର ପତି ହେଲା ନାଶ, କାମ ବାଣେ ତୁମ୍ଭ ପୁର ମୋର ଆସ। ମୋହର ବଚନ ଏବେ ଶୁଣ ରଘୁବୀର, ସୀତାଙ୍କୁ ଛାଡ଼ି ନର ମଣ ମତେ କର। ଏତେ କହି ସୁପର୍ଣ୍ଣଖା ଗଣହାସ ହୋଇ, ବେନି ଜାନୁ ବସନ ଦିଅଇ ଖସାଇ। ବୋଲଇ ରତିରେ ସୀତା ସମାନ ଯିବ, କହେ ଶିବ ମୋ ପ୍ରଭୁ ଫେର ରାଘବ। ହେ ରାଜକୁମାର ରାମ, ମୋ ଠାରୁ କି ପରିଚୟ ଶୁଣିବ? ବିବାହ ପରେ ପରେ ସ୍ୱାମୀଙ୍କର ମୃତ୍ୟୁ, ଦିନେ ମାତ୍ର ସାକ୍ଷାତ ହୋଇନାହିଁ। ମନ ସନ୍ତାପରେ କେତେଥର ଆତ୍ମହତ୍ୟା କରିବାକୁ ଆସି ଫେରିଯାଏ, କିନ୍ତୁ ଆଜି ଜୀବନକୁ ଶେଷଥର ପାଇଁ ଜଳାଞ୍ଜଳି ଦେଇଛି। ହେଲେ ତୁମର ଏ ସୁନ୍ଦର ରୂପ ଓ ସୁମଧୁର କଥା ମୋ ହୃଦୟକୁ ଟାଣି ହୋଇ ବନ୍ଧନ କରୁଛି। ଆପଣଙ୍କୁ ପତି ରୂପେ ଗ୍ରହଣ କରିବାକୁ ମୁଁ ଇଚ୍ଛା କରେ। ଆଉ କଣ ଭାବୁଛନ୍ତି? ଆଜ୍ଞା ଦେଲେ ବରଣମାଳା ଦିଅନ୍ତୁ। ଶ୍ରୀରାମ ବୋଲନ୍ତି ତୁଗ ଶୁଣ ନାରୀ ବର, ସୀତା ବିନୁ ଅନ୍ୟ ନେତ୍ର ନ ପଡ଼ିବ ମୋର।
ଏପରି ବୟସରେ ଜୀବନକୁ ଘୃଣିତ ନ କରି ଆସିଛ। ଜୀବନ ହାରି ସଂସାରରୁ ନିଶ୍ଚିନ୍ତ ହେବ। ପୁଣି କାମ ଉତ୍ତାପରେ ବରଣମାଳା ଦେଇ ଶାନ୍ତ ପାଇବ। ମୁଁ ସତ୍ୟଶୀଳ, କୁଳଦୀପ ଛୁଇଁ ସତ୍ୟ କରିଛି, ସୀତା ବିନୁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ। ତେଣୁ ମୋ ପ୍ରତି ଆଶା ଶୂନ୍ୟ କରି ତୁମେ ଲକ୍ଷ୍ମଣଙ୍କ ନିକଟକୁ ଯାଅ। ତାର ପତ୍ନୀ ନାହିଁ, ହୁଏତ ସେ ରଖିପାରନ୍ତି।
ହଁ ଲୋ ମା, କଥାରେ ଅଛି ପରା, ରସିକ ବର ସେ ତ ହୋଇଥାନ୍ତେ ସାନ ଦିଅର। ତୁମ ମନ ନ ରସିଲା, ଗୋଦରୀ ଗୋଡ଼କୁ ଝୁମୁକି ପାଉଁଜି କେଉଁ ଶୋଭାକୁ ଦିଶିଲା। ହଉ, ମୁଁ ତେଣେ ଲକ୍ଷ୍ମଣଙ୍କ ପାଖକୁ ଯାଏ।
ସୂପଣଖା ତହୁଁ ଦେବ ମନ ହୋଇଗଲା, ଲକ୍ଷ୍ମଣଙ୍କ ଛାମୁରେ ଯେ ପ୍ରବେଶ ହୋଇଲା।
ହସି ହସି ବୋଲଇଲେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁମେ ହେବ ମୋର ପତି।
ତୁମର ରୂପେ ଅନୁରୂପେ ଜାଣି ବର, ଅପୂର୍ବ ସୁନ୍ଦର ତୁହ ପ୍ରିୟ ଧନୁର୍ଦ୍ଧର। ତୁମେ ରମଣ କର ଆସ ହୋ ଲକ୍ଷ୍ମଣ,
ବୋଲେ ସଦାଶିବ ଯାଉ ଏ ଗ୍ରାମ। ଆପଣଙ୍କ ନାଁ ଲକ୍ଷ୍ମଣ?
ହଁ, ମୋ ନାଁ ଲକ୍ଷ୍ମଣ।
ଯାହା ଶୁଣିଥିଲି ଦେଖିବାକୁ ଠିକ ସେହିପରି। ରୂପ ଯେମିତି ଗୁଣ ମଧ୍ୟ ସେମିତି। ନାଲି ଟୁକୁ ଟୁକୁ ମୁହଁରେ ହସ କି ଚମତ୍କାର। ଏ ଟିକେ ଆସିଲ, ଟିକେ ଆସ, ଆରେ ଆସ ନା।
ଆସ ଆସ ହେ ରସିକ, ଆସ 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 ହେ ରସିକ, ଆସ। ବସି ମୋ ପାଖରେ ବସି ନାଚ ମନୁ ପରାସ, ଆସ ହେ ରସିକ, ସଜ ଫୁଟା ଫୁଲ ହେଉଛି ଅସାର, ହରଇ ଉରୁଜ କଳସ। କରୁଣା ନ କରି ଊଣା କ୍ଷମା ଦେବ ଦାସ ଦୋଷ। ଆସ ହେ ରସିକ ଆସ, ଆସ, ଆସ ହେ ରସିକ ଆସ।
ଏମିତି ବିରୁଡି ମାରିଲା ପରି କଣ ହେଉଛ ମ? ସବୁ ତ ଜାଣିଛ, ପୁଣି ନ ଜାଣିଲା ପରି କଣ ହେଉଛ ମ?
ତୁମେ କହିବାର ଉଦ୍ଦେଶ୍ୟ?
ଓ, ଆପଣ ଏପର୍ଯ୍ୟନ୍ତ ବୁଝିପାରିଲେନି ବୋଧହୁଏ। ଶୁଣ, ମୁଁ ତୁମ ଜ୍ୟେଷ୍ଠ ଭାଇ ରାମଙ୍କୁ ପତି ରୂପେ ଗ୍ରହଣ କରିବାକୁ ଇଚ୍ଛା କରୁଥିଲି, କିନ୍ତୁ ସେ ସୀତାଙ୍କ ଯୋଗୁଁ ମତେ ନାସ୍ତି କରି ଆପଣଙ୍କ ସଙ୍ଗୀତକୁ ପ୍ରେରଣ କରିଛନ୍ତି। ଆଉ କଣ ଭାବୁଛନ୍ତି? ଆଜ୍ଞା ଦେଲେ ବର୍ଣ୍ଣମାଳା ଦିଅନ୍ତୁ।
ଶୁଣି କରି ଲକ୍ଷ୍ମଣ ଯେ କହନ୍ତି ବଚନ, ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ ଜନ। ତୋହର ମନରେ ରାମା ବିଚାର ତୁ କର, ଦାସର ବାରିଜା ହେଲେ ହେବ ଅସୁନ୍ଦର। ତୋହ ପରା ସୁନ୍ଦରୀଏ ନାହିଁ ଏ ଭୁବନ, ତୋହର ରୂପକୁ ମୁଁ ଯେ ନୁହଇ ଭାଜନ। ଶିବ ସେ ଶୃଙ୍ଗାର ଶାସ୍ତ୍ରେ ନିଷେଧ ଅଟଇ, ମିଶିବେ ମୁଁ ଉଜାଗର ହୋଇ ଯଦି ଥାଇ। କେତେବେଳେ ତୋର ସଙ୍ଗେ କରିବି ରମଣ, ଏବେ କଥା ବୁଝି ମୋରେ ନ ବଳାଅ ମନ। ଚଳ ଏବେ ସୁନ୍ଦରୀ ତୁ ରାମଚନ୍ଦ୍ର ପାଶ, ବୋଲେ ସଦା ଶିବ ମୋରେ ନରକି ମାନସ। ସୁନ୍ଦରୀ, ତୁମେ ଯାହା କହିଲ ସତ, କିନ୍ତୁ ତୁମ ତୁଳନାରେ ମୁଁ ଉପଯୁକ୍ତ ପତି ନୁହେଁ।
କଣ କହୁଛ?
ପ୍ରଭୁ ଶୟନ କଲା ବେଳେ ମୁଁ ନିଦ୍ରା ତେଜି ଧନୁଅସ୍ତ୍ର କରି ପ୍ରହରୀ କରେ। ଶୁଣିଥିବ, ପୁରାଣ ଶାସ୍ତ୍ର ମାନଙ୍କରେ ଉଲ୍ଲେଖ ଅଛି, ଦିବସ ଶୃଙ୍ଗାର ମହାପାପ। ପ୍ରଭୁଙ୍କ ସେବା ବ୍ୟତୀତ ମୋତେ କ୍ଷଣ ହେଲେ ଅବସର ନାହିଁ। ଯାଅ, ସେ ପ୍ରଭୁଙ୍କ ନିକଟକୁ ଯାଅ, ସେ ତୁମକୁ ରଖିପାରନ୍ତି।
ରସ ରସିଆ 16 ବରସିଆ ତୋପରି ରସିଆ ନାହିଁ ରେ, ହସି ଦେଉଥିଲେ ଖସି ପଡୁଥିବ ଆଳରୁ କାଇଁ ପାଇରେ। ଚଲଣା କାଟିଲି ଟେକି ଦେଖିକି ମଝି ଫାଳ କଲି ରାଇତା, ଯେତେ।
ରାବଣ ମୋର ଭାଇ। ଭାଇ ତାର କୁମ୍ଭକର୍ଣ୍ଣ ବିଭୀଷଣ ବୀର। ମୋତେ ବର ଦେନ ବନ୍ଧୁ ହୋଇବେ ତୁମର। ଏଡ଼େ ଦୋଷ ଛାଡ଼ି ନ କରୁଛ କାରଣ। ସୀତାଙ୍କୁ ପାଇଲେ ତୋର ତ୍ରିଭୁବନ।
ରାମ, ତୁମେ ତ ବେଶ ଖଣ୍ଡ ଲଗାଇଛ।
କଣ କହୁଛ?
ତୁମେ କହୁଛ ଲକ୍ଷ୍ମଣ ରଖିବେ, ଆଉ ଲକ୍ଷ୍ମଣ କହୁଛନ୍ତି ଆପଣ ରଖିବେ। ମୁଁ କିଏ ଜାଣ? ଯେଉଁ ରାବଣ ତ୍ରିପୁର ବିଜୟୀ, ମୁଁ ତାର ଭଗ୍ନୀ। ଆଉ ଦୁଇ ଭାଇ ଅଛନ୍ତି, ବିଭୀଷଣ, କୁମ୍ଭକର୍ଣ୍ଣ। ମୁଁ ଯଦି ତୁମର ଘରଣୀ ହୁଅନ୍ତି, ସେମାନେ ତୁମର ଉପଯୁକ୍ତ ବନ୍ଧୁ ହୁଅନ୍ତେ। ଆଉ କଣ ଭାବୁଛନ୍ତି? ମତେ ଗ୍ରହଣ କରିବେ ତ?
ନା।
ମତେ ଗ୍ରହଣ କରିବେନି?
ନା।
ମତେ ଗ୍ରହଣ କରିବେନି?
ନା।
ସୀତାକୁ
ଏତେ କହି ରାକ୍ଷା ଶୁଣି ନିଜ ରୂପ ଧରି। ଏତେ କହି ରାକ୍ଷା ଶୁଣି ନିଜ ରୂପ ଧରି। ପ୍ରତିଜ୍ଞା ଦେଖାଇ ବୋଲେ କୋପ କରି। ସୀତାଙ୍କ ଉପରକୁ ମାରିଣ କରିଲା। ଏ ଭୟ ପାଇ ରାମ ପଛେ ସୀତା ଲୁଚିଲା। ଏ ଦେଖିକରି ରାମଚନ୍ଦ୍ର ହେଲେ। ଏ ସଦାଶିବ ବୋଲେ ମତେ ରଖ ରଘୁବୀର। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଳ ପତି।
ବେଗ କରି ପାଶକୁ ଆଇଲେ ସୌମିତ୍ରୀ। ବୋଲନ୍ତି ଲକ୍ଷ୍ମଣ ଆହେ, ଶୁଣ ମୋର ବାଣୀ। ନାସ୍ତି କଲେ କୋପ ଯେ ରହି ସୀତୟାଙ୍କୁ ଡରାଉଛି ଧୀରେ ଏବେ ଚାହା। କୁରାଳ ଚକ ପରାଏ ବୁଲେ ବେନି। ନାସିକା ଶ୍ରବଣ ବେଗେ ସେ ତ ଶ୍ରୀ ହାର। ବୋଲେ ସଦା ଶିବ ବୀର ଓ ପ୍ରଦାନ କର।
ଚାହା ଚାହା, ଏଇ କ୍ଷଣି ସୁନ୍ଦର ରୂପ ଦର୍ଶାଇ ସ୍ନେହର ସୀମା ନଥିଲା। ବର୍ତ୍ତମାନ ବିକଟାଳ ରୂପ ଧରି ସୀତାଙ୍କୁ ଡରାଉଛି। ତୁମେ ଅବିଳମ୍ବେ ଏହାର ନାସାକର୍ଣ୍ଣ ଛେଦନ କର।
ଦେହାଦେଶ ପ୍ରଭୁ। ଶୁଣି ଲକ୍ଷ୍ମଣ ବେଗେ ଚଳି ଗଲେ। ସୂପଣଖା କେଶ ଧରି ହେ, ସୂପଣଖା କେଶ ଧରି ଭୂମି ଆହେ ଭୂମି ପାଦିଲେ। ଭୟ ପାଇ ରାକ୍ଷସୁଣୀ କଲା ଗର୍ଜନ। ତୀକ୍ଷ୍ଣ ଶର ଧରି ତୀକ୍ଷ୍ଣ ଶର ଧରି କାଟିଲେ, ସେ କାଟିଲେ ନାସାକର୍ଣ୍ଣ ହେ। ରାକ୍ଷସୁଣୀ ବଦନ ଦିଶିଲା ଅସୁନ୍ଦର।
ସୁନ୍ଦରୀ, ତୁମେ ଏପରି ଚିତ୍କାର କରିବା ଠିକ ନୁହେଁ। ସ୍ତ୍ରୀମାନଙ୍କୁ ରଖିବାକୁ ହେଲେ ପ୍ରଥମେ କିଛି ଅଳଙ୍କାର ପିନ୍ଧାଇବାକୁ ହୁଏ। ତେଣୁ ଏ ସୁବର୍ଣ୍ଣ ଅଳଙ୍କାରଟି ତୁମ ନାସାକର୍ଣ୍ଣରେ ପିନ୍ଧାଇ ଦେଉଛି।
ରାକ୍ଷସୁଣୀ ବଦନ ଦିଶିଲା ନାସାକର୍ଣ୍ଣରୁ ରୁଧିର ବହେ ଧାର ଧାର।
ବରଣ କରିବାର ଉପଯୁକ୍ତ ଶାସ୍ତି ହୋଇଛି।
ରାମ ବାଣୀ ଶୁଣିଣ ଲକ୍ଷ୍ମଣ ତୋଷ ହେଲେ, କହେ ସଦା ଶିବ ରକ୍ଷାକୁ ଛାଡ଼ି ଦେଲେ।
ରାକ୍ଷସୀ, ମୋ ହସ୍ତରୁ ତୋତେ ମୁକ୍ତି ନଥିଲା, ତୋତେ ହତ୍ୟା କରିଥାନ୍ତି। କେବଳ ପ୍ରଭୁଙ୍କ କୃପାରୁ ପ୍ରାଣ ପାଇଲୁ।